ବହୁଚର୍ଚ୍ଚିତ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଦିନକୁ ଦିନ ଉଷ୍ଣ ହେବାରେ ଲାଗିଛି। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନରସିଂହପୁର ବ୍ଲକ କଂଗ୍ରେସ ସଭାପତି ଶିଶିରକାନ୍ତ ମିଶ୍ରଙ୍କ ଡାକରାରେ ବ୍ଲକ କଂଗ୍ରେସ କର୍ମୀମାନେ ପଞ୍ଚମୁଖୀ ଛକଠାରୁ ବାହାରି ଟାଉନ ପରିକ୍ରମା କରି ଶାନ୍ତିପୂର୍ଣ୍ଣ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫ ଦାବି କରି ନାରାବାଜି କରିଥିଲେ। ଆଗାମୀ ଦିନରେ ଯଦି ଓ ମନ୍ତ୍ରୀ ଗିରଫ ନ ହୁଅନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ବ୍ଲକ ସଭାପତି ଶିଶିରକାନ୍ତ ମିଶ୍ର କହିଛନ୍ତି। ଏହି ହରତାଳରେ କଂଗ୍ରେସ ନେତା ପ୍ରକାଶ ମହାପାତ୍ର, ପ୍ରଭାକର ମିଶ୍ରଙ୍କ ପରି ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ଧର୍ଷଣ ଏବଂ କରିକି ମରାଗଲା, ସେଥିରେ ଶାସକ ଦଳର ନେତା ସମ୍ପୃକ୍ତ, ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ସେଥିରେ ଆସିଛି ଓ ପ୍ରମାଣକୁ ନଷ୍ଟ କରିବା ପାଇଁ ସରକାର ଯେଉଁଭଳି ଲାଗିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କଳାହାଣ୍ଡିର ଏକ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇ ନିଜେ ମଧ୍ୟ ଧର୍ଷଣର ଅପରାଧୀ ବୋଲି ପ୍ରମାଣିତ କଲେ। ତେଣୁ ତାକୁ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଇ ଓଡ଼ିଶାର ମା ଭଉଣୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।